ଆଜି ଆମେ କଥା ହେବା ଲୋନ୍ ବିଷୟରେ, କାହିଁକିନା ବହୁତ ସାରା ମୋତେ କମେଣ୍ଟ ଆସିଥିଲା ଯେ ସାର୍, ଆମେ ବି ମେସିନ୍ କିଣିବାକୁ ଚାହୁଁଛୁ ଆଉ ଆମ ପାଖରେ ବି ପଇସା ନାହିଁ, କେମିତି କ'ଣ କରିକି ଆମେ ମେସିନ୍ କିଣିବୁ ଆଉ ଲୋନ୍ କେମିତି ଆମକୁ ମିଳିପାରିବ, ସେଇ ବିଷୟରେ ଗୋଟେ ଭିଡ଼ିଓ ଆଣିବା ପାଇଁ ଆପଣ କମେଣ୍ଟରେ କହିଥିଲେ। ଆଜି ମୁଁ ସେ ଲୋନ୍ ବିଷୟରେ କହିବି। ହେଲେ ଆମ ଟିକେ ଇଜି ହେବ ଯେ ସବୁଠୁ ମୁଦ୍ରା ଲୋନ୍ଟା। ମୁଦ୍ରା ଲୋନ୍ଟା କାହିଁକି ନା ଆମ ପାଖରେ କିଛି ବି ନଥିଲେ ବି ଆମ ଟିକେ ମୁଦ୍ରା ଲୋନ୍ ମିଳିପାରିବ। ଆମକୁ ଡକୁମେଣ୍ଟ ସେମିତି କିଛି ବିଶେଷ ଦରକାର ନାହିଁ। ଆଧାର କାର୍ଡ଼ ଅଛି ତ ବାସ୍ ହେଇଯିବ ଲୋନ୍। ବାକି ଆଧାର କାର୍ଡ଼ ତ ନିହାତି ଦରକାର। ତା ବାଦେ ଆମକୁ ପ୍ରୋଜେକ୍ଟ ରିପୋର୍ଟ ଗୋଟେ ଦେବାକୁ ପଡ଼ିବ। ଆମେ କେଉଁ ଟାଇପ୍ର, ମାନେ କେତେ ଏମାଉଣ୍ଟର ଆମେ ନେବା ଲୋନ୍ଟା, ସେଇ ହିସାବରେ ଆମକୁ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଦେବାକୁ ପଡ଼ିବ ହୁଏତ। କାହିଁକିନା ଆମେ ଯେଉଁ ମୁଦ୍ରା ଲୋନ୍ଟା ନେବା, ମୁଦ୍ରା ଲୋନ୍ ଯେଉଁମାନଙ୍କର କିଛି ବି ନଥାଏ, ଏକ ପଇସା ବି ନଥିବ, କିନ୍ତୁ ସିଏ ମୂଳରୁ ଜିରୋରୁ ସେମାନେ ଷ୍ଟାର୍ଟିଂ କରିବାକୁ ଚାହିଁବେ, ତାହେଲେ ସେମାନଙ୍କ ପାଇଁ ମୁଦ୍ରା ଲୋନ୍ଟା ହେଉଛି ସବୁଠୁ ବଢ଼ିଆ ଜିନିଷ, ଭଲ ଲୋନ୍ଟା। କାହିଁକିନା ମୁଁ ନିଜେ ବି ସେଇଥିରେ ମୁଁ କରିଛି ଆଉ ସେଇଥିପାଇଁ ଆପଣମାନଙ୍କୁ କହୁଛି। କାହିଁକିନା ମୁଦ୍ରା ଲୋନ୍ ତିନିଟା ସ୍କିମ୍ ତା'ର ଅଛି। ଗୋଟେ ହେଉଛି ଶିଶୁ, ଯେଉଁଟା ରହୁଛି ଯେ 50,000 ଭିତରେ ଶିଶୁ ସ୍କିମ୍ରେ ଆପଣଙ୍କୁ ମିଳିବ। ବାକି ଶିଶୁ ସ୍କିମ୍ ପରେ କିଶୋର ସ୍କିମ୍ ଗୋଟେ ରହୁଛି, ସେଇଟା 50,000ରୁ 5 ଲକ୍ଷ ଟଙ୍କା ଭିତରେ ସେଇ ସ୍କିମ୍ରେ ଆପଣଙ୍କୁ ଲୋନ୍ ଦିଆଯାଇପାରିବ। ବାକି ତାପରେ ଆଉ ଗୋଟେ ରହୁଛି ତରୁଣ ସ୍କିମ୍, ଯେଉଁଟାକି 5 ଲକ୍ଷରୁ ନେଇକି 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଆପଣ ଲୋନ୍ ନେଇପାରିବେ ବ୍ୟାଙ୍କରୁ। ବ୍ୟାଙ୍କକୁ ଗଲା ମାନେ ବ୍ୟାଙ୍କ ବାଲା ଆଗ କିନା ଆଗ ଆପଣଙ୍କୁ ପଚାରିବେ ଯେ ଆପଣ କ'ଣ ମର୍ଗେଜ ରଖିବେ କି କ'ଣ ରଖିବା ପାଇଁ ଆପଣ କେମିତି ନେବେ, ସେ ବିଷୟରେ କଥା ହେବେ। କିନ୍ତୁ ଆପଣ କହିବେ ଯେ ନାଇଁ ନାଇଁ, ମୋ ପାଖରେ କିଛି ମର୍ଗେଜ ରଖିବା ପାଇଁ କିଛି ନାହିଁ, କିମ୍ବା ମୋର କୌଣସି ଗ୍ୟାରେଣ୍ଟେଡ଼ ପଡ଼ିବା ପାଇଁ ମୋ ପାଖରେ କିଏ ସେମିତି ନାହାନ୍ତି ଯେ, କାହିଁକିନା ମୋ ପାଖରେ ତ ଧନ ନାହିଁ, ମୋ ପାଇଁ କିଏ ଆସିକି ଗ୍ୟାରେଣ୍ଟେଡ଼ ପଡ଼ିବ? ସେଥିପାଇଁ ମୋ ପାଇଁ କିଏ ଗ୍ୟାରେଣ୍ଟେଡ଼ ବି ପଡ଼ିପାରିବେନି। ମୋର କେବଳ ଆଧାର କାର୍ଡ଼ ଅଛି, ଇଏ ହିଁ ମୋର ଗ୍ୟାରେଣ୍ଟି କାର୍ଡ଼। କାହିଁକିନା ମୋଦି ସରକାର ହିଁ କହିଛନ୍ତି, ଆପଣଙ୍କୁ କିଛି ବି ଦରକାର ନାହିଁ, କେବଳ ଆପଣଙ୍କର ଆଧାର କାର୍ଡ଼ ନେଇକି ଯାଆନ୍ତୁ ବ୍ୟାଙ୍କକୁ। ବ୍ୟାଙ୍କକୁ ଗଲା ପରେ ବ୍ୟାଙ୍କ ସହିତ ଡିଟେଲ୍ସରେ କଥା ହେବେ ଯେ ଆଜ୍ଞା, ମୋତେ ମୁଦ୍ରା ଲୋନ୍ ଗୋଟିଏ ଦରକାର ଅଛି। ବ୍ୟାଙ୍କର କର୍ମଚାରୀମାନେ ଆପଣଙ୍କୁ ସେ ବିଷୟରେ ବି କହିଦେବେ। ଆପଣ ଯଦି ପଚାରିବେ ଯେ ଆଜ୍ଞା, ମୁଁ ଗୋଟେ ମୁଦ୍ରା ଲୋନ୍ ନେବାକୁ ଚାହୁଁଛି ଆଉ କ'ଣ କ'ଣ କରିବାକୁ ପଡ଼ିବ, ସିଏ ତା'ର ଡିଟେଲ୍ସ ବତେଇବେ ଯେ ଏଇଆ କର, ସେଇଆ କର, କିମ୍ବା ପ୍ରୋଜେକ୍ଟ ରିପୋର୍ଟ ବନାଅ, ସେସବୁ ବତେଇଦେବେ, କହିଦେବେ। ଆଉ କହିଲା ପରେ ଆପଣ ସେଇ ଅନୁସାରେ ଆଗକୁ ଷ୍ଟେପ୍ ନେଇକି କରିବେ। କିଛି ଅସୁବିଧା ନାହିଁ, ଆପଣଙ୍କୁ ନିହାତି ମିଳିଯିବ। ଯଦି ବି କେଉଁଠି ନ ମିଳୁଛି, ଯେ କିଏ କିଏ କହୁଛନ୍ତି ଯେ ଆଜ୍ଞା, ଆମେ ଯାଇକି ବ୍ୟାଙ୍କକୁ ଯାଇଥିଲୁ, କିନ୍ତୁ ବ୍ୟାଙ୍କ ବାଲା ମନା କରିଦେଉଛନ୍ତି। ମନା କରିଦେଉଛନ୍ତି, କାହିଁକି ମନା କରୁଛନ୍ତି ସେଇଟା ଆପଣ ହିଁ ଦେଖନ୍ତୁ ଯେ ନାଇଁ, ମୋର କିଛି ପ୍ରୋବ୍ଲେମ୍ ଅଛି କି, ଆଗରୁ ଯଦି କିଛି ଲୋନ୍ ନେଇଥିବେ ଆଉ ତାହେଲେ ତା'ର କିଛି କିସ୍ତି ଫଲ୍ଟ ଥିବ, ତାହେଲେ ବି ସେମାନେ ଦେବେନି। ନଚେତ୍ ଆଉ ଗୋଟିଏ ଜିନିଷ କ'ଣ ନା, ସେଇଟା ତ ଗୋଟିଏ ଜିନିଷ ହେଉଛି ଯେ ଆମେ ଯଦି ଲୋନ୍ ନେଇଥିବା ତାହେଲେ ଦେଇନଥିବା ସେଇଥିରେ ମିଳିବନି। ବାକି ଯଦି ଆମେ ନେଇଥିଲେ ବି ଯଦି ଆମେ ଠିକ୍ସେ ଶୁଝି ଦେଇଥିବା, ତାହେଲେ ବି ଆମେ ଟିକେ ସେ ଦେବାକୁ ବାଧ୍ୟ। ଏଇ ଅନୁସାରେ ଆପଣ ଯାଆନ୍ତୁ ଆଉ ନିହାତି ଆପଣଙ୍କ ବ୍ୟାଙ୍କରେ କୁହନ୍ତୁ ଯେ ଆଜ୍ଞା, ମୁଁ ଗୋଟେ ଏମିତି ଛୋଟ ବିଜନେସ୍ କରିବାକୁ ଚାହୁଁଛି ଆଉ ମୋତେ ଲୋନ୍ ନିହାତି ଦରକାର, ଆପଣ ଦିଅନ୍ତୁ। ସିଏ ଯାହା କହିଦେବେ ସେଇ ଅନୁସାରେ ପ୍ରୋଜେକ୍ଟ ରିପୋର୍ଟ ଗୋଟେ ଆପଣଙ୍କୁ ବନେଇବାକୁ ପଡ଼ିବ। ପ୍ରୋଜେକ୍ଟ ରିପୋର୍ଟ ସବୁ ଜାଗାରେ ବନା ହେଇପାରୁଛି। ଆପଣଙ୍କ ଏରିଆରେ ବି ପଚାରିବେ, ପଚାରିକି ପ୍ରୋଜେକ୍ଟ ରିପୋର୍ଟ ବନେଇ ପାରିବେ। ନାଇଁ, ଯଦି କିଛି ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣଙ୍କ ନମ୍ବରଟା ନିହାତି କମେଣ୍ଟରେ ଦେଇକି ମୋତେ ପ୍ରୋଜେକ୍ଟ ରିପୋର୍ଟ ବୋଲି ଲେଖିଦେବେ। ଲେଖିଲେ ମୁଁ ଆପଣଙ୍କ ସହିତ କଥା ହେବି। ଆଉ କିଛି ଭାଇମାନେ କହୁଥିଲେ ଯେ ମୋ ନମ୍ବରଟା ସେଇଥିରେ ଦେଇଦେବାକୁ। ମୋ ନମ୍ବର ଦେଇଦେବି ବୋଲି ତ ମୋତେ ଆଉ ସମୟ ହିଁ ହେବନି। କାହିଁକି ଆଜ୍ଞା, ମୁଁ ଆଗରୁ ଗୋଟିଏ ଥର ଏମିତି ନମ୍ବର ଦେଇଥିଲି ଆଉ ଏତେ କଲ୍ ଆସିଲା ଯେ ମୋର କିଛି ମୁଁ କାମ ବି କରିପାରିଲିନି। ହେଲେ ମୁଁ ଖାଲି ଫୋନ୍ ଉଠେଇ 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 ମୋର ଦିନକୁ 4 ଘଣ୍ଟା 5 ଘଣ୍ଟା ସମୟ ହିଁ ପଳାଇଥାଏ। ସେ ମୋବାଇଲ ସେ ସିମ୍ ବନ୍ଦ କରିଦେଲି ଏକଦମ।
କାହିଁକିନା ଆପଣ ଦିଅନ୍ତୁ ନମ୍ବରଟା, ଦେଲେ ଆପଣଙ୍କୁ ମୁଁ ଜାଣିବି ଯେ ନାଇଁ ନାଇଁ, ୟାଙ୍କୁ ନିହାତି ଦରକାର। ଆପଣଙ୍କ ସହିତ ମୁଁ ଅଲଗା ମାନେ ନମ୍ବରରେ ମୁଁ ଆପଣଙ୍କ ସହିତ କଥା ହେଇଯିବି। ଆପଣଙ୍କ ଯାହା ପ୍ରୋବ୍ଲେମ୍ ଥିବ ସେଇଟା ବି ସଲ୍ଭ ବି ହେଇଯିବ। ନହେଲେ ତ ମୁଁ ଆପଣଙ୍କୁ ଡାକିଦେବି। ମୁଁ ଭୁବନେଶ୍ୱରରେ ରହୁଛି, ମୋ ଜାଗାକୁ ଡାକିଦେବି, ଆପଣ ନିହାତି ସଲ୍ଭ କରିଦେବେ। କାହିଁକିନା ମୁଦ୍ରା ଲୋନ୍ ସମସ୍ତଙ୍କୁ ମିଳିବ। ଆମର ଯେମିତିକି ମୋଦି ସରକାର ଜାଣିଥିବେ, 2015 ମସିହାରେ ଷ୍ଟାର୍ଟିଂ କରିଥିଲେ ଏଇ ମୁଦ୍ରା ଲୋନ୍ଟା। କାହିଁକିନା ସିଏ କହିଥିଲେ ସବକା ସାଥ ସବକା ବିକାଶ। ଅର୍ଥ ମାନେ ଯଦି ପ୍ରତି ଲୋକଙ୍କର ବିକାଶ ହୁଏ, ତାହେଲେ ଯାଇକି ଦେଶ ବିକଶିତ ହେବ। ଆଉ ଲୋକ ଯଦି ବିକାଶ ନ କରିବେ, କେଉଁଠି ଦେଶ ଆଗକୁ ଯିବ? 8-10 ବେଳକୁ ଆମ ଇଣ୍ଡିଆର GDP, ଯେଉଁଟାକି ବିଶ୍ୱସ୍ତରୀୟ ର୍ୟାଙ୍କ 10ରୁ 20 ଭିତରେ ଥିଲା। ତାପରେ ଯେତେବେଳେ ମୋଦି ସରକାର 2014 ମସିହାରେ ଆସିଲେ, ସେତେବେଳକୁ ଆମର GDP 10ରେ ଥିଲା। କିନ୍ତୁ ବର୍ତ୍ତମାନ ଆମର ସେଇଟା 5 ନମ୍ବରକୁ ଆସିଛି, ଯେଉଁଟାକି 2026-27 ବେଳକୁ ମାନେ ଲକ୍ଷ୍ୟ କରାଯାଉଛି ଯେ ସିଏ କମ୍ ସେ କମ୍ ଆମର ଟପ୍ 3, ମାନେ ବିଶ୍ୱର ଟପ୍ 3 ର୍ୟାଙ୍କରେ ଆସିବ ଭାରି ଆମ ଇଣ୍ଡିଆ ତା GDP rank ବୋଲି ଆମେ ଭାବୁଛେ। ନିହାତି ଆସିବ ଭାରି, କାହିଁକିନା ଇମ୍ପ୍ରୁଭ୍ କରୁଛି, ଆମର ଇଣ୍ଡିଆ ଇମ୍ପ୍ରୁଭ୍ କରୁଛି। ଆଉ ସେଇଥିପାଇଁ ତ ମୁଦ୍ରା ଲୋନ୍ଟା ଗଭର୍ଣ୍ଣମେଣ୍ଟ ହିଁ କାଢ଼ିଛି, କାହିଁକିନା ସମସ୍ତେ ହିଁ ନେଇପାରିବେ। କାହା ପାଖରେ କିଛି ଥାଉ ନଥାଉ ସେଇଥିରେ ମତଲବ ନାହିଁ। କାହିଁକିନା ଆମେ ଆଣିବା କିଛି ବି ବିଜନେସ୍ କରିକି ତ ପୁଣି ଆମେ ପଇସାଟା ରିଟର୍ଣ୍ଣ କରିବା, ବ୍ୟାଙ୍କକୁ ଦେବା। ବ୍ୟାଙ୍କକୁ ଦେଲେ ବ୍ୟାଙ୍କର ବି ଫାଇଦା ଅଛି, ଦେଶର ବି ଫାଇଦା ହେବ, ଆମର ବି ଫାଇଦା ହେବ। ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଯେଉଁଟାକି ମେସିନ୍ ଆପଣ ଯେଉଁ କହୁଥିଲେ କେଉଁଠୁ ଆଣିବେ କେମିତି ବୋଲି, ମେସିନ୍ ତ ଆପଣଙ୍କୁ ମିଳିଯିବ, ଆପଣ ପାଟନାରେ ମିଳିଯିବ, ବିହାରର ପାଟନା ହଉ କିମ୍ବା ନହେଲେ ଦିଲ୍ଲୀରେ ବି ମିଳିଯିବ, ଗାଜିଆବାଦରେ। ଆପଣ ସର୍ଚ୍ଚ କରିକି, ମୋବାଇଲରେ ସର୍ଚ୍ଚ କରିକି ନେଇ ଆଣିପାରିବେ। କିନ୍ତୁ ଯେଉଁ ଲୋନ୍ ଆପଣ କରିବେ ନା, ସେଇଠିକି ଗୋଟେ ଆମର କୋଟେସନ୍ ଦେବାକୁ ପଡ଼ିବ, ଯେଉଁ କୋଟେସନ୍ଟା କି ମେସିନ୍ ବାଲା ଦେବେ। ଆମର ଟୋଟାଲ ମେସିନ୍ ପାଇଁ ଖର୍ଚ୍ଚ ହେଉଛି 2.5 ଲକ୍ଷ ଦରକାର, କିନ୍ତୁ ଆମକୁ ଲୋନ୍ କମ୍ ସେ କମ୍ ଆମ ଟିକେ 5 ଲକ୍ଷ ଟଙ୍କା ଦରକାର। କାହିଁକିନା ମାଲ ମେଟେରିଆଲ୍ ପାଇଁ ପୁଣି ଆମେ ପଇସା ଆଣିବା କେଉଁଠୁ? ଆମ ପାଖରେ ତ ପଇସା ନଥିବ କିଛି। ତେଣୁକରି ଆମେ ଟିକେ ଅଧିକା କରିକି ଲୋନ୍ଟା ଆମକୁ କରିବାକୁ ପଡ଼ିବ। ତେଣୁକରି ଯେଉଁ କୋଟେସନ୍ଟା ଆମେ ବନେଇବା, 2.5 ଲକ୍ଷର ସିନା ଆମେ ଆଣିବା, କମ୍ପାନୀ ସହିତ ଆମେ ଏଗ୍ରିମେଣ୍ଟ କରିବା ଯେ ଟୋଟାଲ ଆମ ଟିକେ 2.5 ଲକ୍ଷ ଟଙ୍କା ଲାଗୁଛି, ସେ ନେବେ, କେଉଁଟା କେତିକି ରେଟ୍ ସେଇଟା ଅଲଗା ରହିଲା। ତା ବାଦେ ଆମେ ଯେଉଁ କୋଟେସନ୍ଟା ତିଆରି କରିବା ନା, ସେ କୋଟେସନ୍ଟା କମ୍ପାନୀ ସହିତ ଆମେ କଥା ହେଇଥିବା ଯେ ଆଜ୍ଞା, ଆମେ ଟିକେ କୋଟେସନ୍ଟା ଟିକେ ଅଧିକା କରିକି ବନେଇବେ, ଯାହାଫଳରେ କି ଆମର ଯେଉଁ ବାଲାନ୍ସ ପଇସାଟା ଆମେ ମାଲ ମେଟେରିଆଲ୍ କିଣିକି ଆମେ ନହେଲେ ଆମର ପ୍ରୋଜେକ୍ଟଟାକୁ କେମିତି ବଢ଼େଇକି ଆମେ ନେଇପାରିବୁ, ଆମ ପାଖରେ ତ ପଇସା ନାହିଁ କହିଲେ ସିଏ ସେଇ ଅନୁସାରେ ହିଁ ଆଗକୁ ଅଧିକା ଟିକେ ବଢ଼େଇକି ସେ ଦେବେ। ଆଉ ଆଣିଲା ପରେ ସେଇଟା ହିଁ ସେ ଯେଉଁଟା କହିଲି ପ୍ରୋଜେକ୍ଟ ରିପୋର୍ଟ ବନା ହେବ, ସେ କୋଟେସନ୍ ଅନୁସାରେ ପ୍ରୋଜେକ୍ଟ ରିପୋର୍ଟ ବନା ହେବ। ଆଉ ସେଇ ଦୁଇଟାଙ୍କୁ ମିଶେଇକି ନେଇକି ଆମକୁ ବ୍ୟାଙ୍କରେ ଦେବାକୁ ପଡ଼ିବ। ବ୍ୟାଙ୍କରେ ଦେଲା ପରେ କ'ଣ ହେବ ନା, ଆମର ଯେତିକି ଟଙ୍କାର ଆମେ କୋଟେସନ୍ଟା ଦେଇଥିବା, ସେଇ ତାର 80% ବ୍ୟାଙ୍କ ଲୋନ୍ ଦେବ, ବାକି 20% ଆପଣଙ୍କୁ କହିବ ଯେ ଆପଣ ଖର୍ଚ୍ଚ କରନ୍ତୁ। ତେଣୁକରି ଆମେ ଯେତେବେଳେ କୋଟେସନ୍ଟା ନେଇକି ଆସିବା, ସେଇ ଅନୁସାରେ ଆମେ ବଢ଼େଇକି କରିଥିବା ନିହାତି ଦରକାର। ଆମ ଟିକେ 5 ଲକ୍ଷ ଦରକାର ତ ଟୋଟାଲ୍ ପାଇଁ ଆମେ 6 ଲକ୍ଷର କୋଟେସନ୍ ନେଇକି ଆସିବା। ନେଇକି ଆସିକି ସେଇ ଅନୁସାରେ ଦେଲେ ବ୍ୟାଙ୍କ ଦେବ 5 ଲକ୍ଷ, ସିଏ କହିବ ଯେ ଆଉ ଲକ୍ଷେ ଟଙ୍କା ତୁମେ ଖର୍ଚ୍ଚ କର, ତ ଠିକ୍ ଅଛି। ତାମାନେ ଆମ ପାଖରେ ତ ନାହିଁ ନା, ସେ 5 ଲକ୍ଷରେ ଆମର ହେଇଯିବ, ଆମେ ଜାଣିଛେ, ସେଇ ହିସାବରେ ଆମେ କରିବା। ଆମ ଭଳି ଏମିତି ତଳ ଲେବୁଲ୍ ଲୋକଙ୍କ ପାଇଁ ମୁଦ୍ରା ଲୋନ୍ଟା କିନ୍ତୁ ବହୁତ ଭଲ ସ୍କିମ୍ ଗୋଟେ। ଆଉ ମୁଁ ସବୁବେଳେ ଭାବେ ଯେ ସମସ୍ତେ ଏମିତି ଏଇ ଲୋନ୍ ନିଅନ୍ତୁ ଏବଂ କିଛି ନା କିଛି ବିଜନେସ୍ କରନ୍ତୁ, ଯେଉଁଟାକି ଆପଣ ସିଲେଇ ମେସିନ୍ଠୁ ଆରମ୍ଭ କରିକି ଯେଉଁ ଠେଲା ଗାଡ଼ି ଠେଲା ଦେଉଛନ୍ତି, ଯେଉଁଥିରେ ଯେଉଁ ଫାଷ୍ଟଫୁଡ଼୍, ସେଇଗୁଡ଼ିକ ବି ଏଇ ଲୋନ୍ରେ ସବୁ ଆସିବ ଭାରି। କିମ୍ବା ଦୋକାନ, ଆପଣଙ୍କର ଗୋଟେ ଛୋଟିଆ ଦୋକାନ ଅଛି, ତାକୁ ବଡ଼ କରିବାକୁ ଚାହୁଁଛନ୍ତି, ସେଇଥିରେ ବି ହେଇ ଲୋନରେ ଆପଣ ପଇସା ନେଇପାରିବେ। ସବୁଥିରେ ଆପଣ ନେଇପାରିବେ। କେବଳ ଆପଣ ଯଦି ଜମି ବାଡ଼ି କିଣିକି ଚାଷବାସ କରିବେ, ସେଇଥିରେ ନେଇପାରିବେନି, କିନ୍ତୁ ଗାଈ ପାଳନ ପାଇଁ ନେଇପାରିବେ, କୁକୁଡ଼ା ଚାଷ ପାଇଁ ନେଇପାରିବେ, ମାଛ ଚାଷ ପାଇଁ ନେଇପାରିବେ। ସେଗୁଡ଼ିକରେ ବି ମାନେ ମୁଦ୍ରା ଲୋନରେ ଆପଣ ପଇସା ନେଇପାରିବେ। ଆଉ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ଆପଣମାନଙ୍କର କମେଣ୍ଟ ଦେଖିକି ଆଉ ରହିପାରିଲିନି, ଯାହାଫଳରେ ମୁଁ ଭିଡ଼ିଓ କରିବାକୁ ଟିକେ ବାଧ୍ୟ ହେଲି। ମୁଁ କହିଲି ନା, କିଛି ବନ୍ଧୁମାନେ ଲେଖିଛନ୍ତି ଆଉ ସେମାନଙ୍କୁ ମୁଁ କହି ରଖେ। କିନ୍ତୁ ଆପଣମାନେ ଡରିବେନି, ନିହାତି ପୁରା ଫୁଲ୍ ଦମ୍ରେ ଯିବେ ବ୍ୟାଙ୍କରେ, ଯେମିତି କଥା ହେବା କଥା ସେମିତି ପୁରା କଥା ହେବା। ସେ କେଉଁ ବାଘ ଭାଲୁ ନୁହଁ ଯେ ଆମେ ଟିକେ ଖାଇଯିବ ବୋଲି। କାହିଁକି ଆମର ଦରକାର, ଆମର ହକ୍ ଅଛି, ଗଭର୍ଣ୍ଣମେଣ୍ଟର ସ୍କିମ୍ ସେଇଟା ଅଛି, ଆମେ ହକ୍, ଆମ ହକ୍ ଆମେ ଟିକେ ଦିଆଯାଉ, ଆମେ କିଛି ବି କରିବୁ। ନହେଲେ ତ ନାହିଁ, ଆମେ ଏମିତି ତଳିତଳାନ୍ତ ହେଇକି ତଳୁଆ ହେଇକି ରହିଯାଇଥିବୁ, ଜୀବନରେ ଆମେ କିଛି କରିପାରିବୁନୁ। ତେଣୁକରି ଡରିବାର କିଛି ବି ନାହିଁ, ଆପଣ ଯିବେ ନିହାତି। ଆଉ କ'ଣ ହେଲା କ'ଣ ନାହିଁ, ଆପଣ ବ୍ୟାଙ୍କକୁ ଗଲା ପରେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର, ତାହେଲେ ଟିକେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ଭଲ ଲାଗିବ। କମେଣ୍ଟ ବି କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ଟେ କରିବେ। ଯଦି କରିବେ ବୋଲେ ମୋତେ ବି ଭିଡ଼ିଓ ବନେଇବାକୁ ବି ମୋତେ ଖୁସି ଲାଗିବ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବିଜନେସ୍ ବିଷୟରେ, ଲୋନ୍ ବିଷୟରେ ମୋତେ ଯେତିକି ବି ଜଣା, ମୁଁ ନିହାତି ଆପଣଙ୍କ ସହିତ ସେୟାର କରିବି ଆଉ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ରହୁଛି, ଜୟ ଜଗନ୍ନାଥ।